ବହୁତ ଚିଲ୍ଲଉଛନ୍ତି। ଏଇଟା ହେଲା କଣ୍ଟା ବାଇଗଣ, ଦେଖିପାରୁଥିବେ। ଖାଇବାରେ ସ୍ୱାଦ ଆର ଟିକେ ଡିଫରେଣ୍ଟ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆମ ସାନ କାମ କରୁଛି। ହାଇ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ କିଛି ଦିନ ହେଲା ଭିଡ଼ିଓରେ ଆସିନଥିଲି। ତ ଦେଖିପାରୁଥିବେ, ଆମର ଟିକେ ଘରେ ଖାଇବା ପାଇଁ ପରିବା ବି ହେଉଛି ଆଉ ବାହାରକୁ ବି ସପ୍ଲାଏ ହେଉଛି। ତ ଦେଖିପାରୁଥିବେ, ଏଇପଟେ ଏତିକି ହେଲା ପରେ ବି ଆଗରେ ବହୁତ କିଛି ଫସଲ ଲାଗିଛି, ଜାଣି ଯାଇକି ଦେଖିବା। ତ ଆପଣମାନଙ୍କ ସାଥିରେ ସେୟାର କରିବା। ତ ଆପଣ ଦେଖନ୍ତୁ, ଆଗକୁ ସବୁ କିଛି ଦେଖିବା। ତ ଆପଣଙ୍କ ଭାଇକୁ ବି ଟିକେ ଦେଖିଦିଅନ୍ତୁ, କିଛି ଦିନ ହେଲା ଦେଖିନଥିବେ। ତ ଦେଖିପାରୁଥିବେ, ମୁଁ ବହୁତ ଦିନ ହେଲା ଗାଁରେ ଅଛି। ତ ଭିଡ଼ିଓ ବି ଗାଁରେ ବନେଇବା ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଅପଲୋଡ଼ ବି କରିନଥିଲି। କମ୍ପାନୀରେ ତ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ଏବେ କିଛି ଦିନ ହେଲା ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିନି ମୋ ଚ୍ୟାନେଲରେ। ତ ଟ୍ରାଏ କରିବା କିଛିଟା ଭିଡ଼ିଓ ଏବେ ଛାଡ଼ିବା ପାଇଁ। ସେଥିପାଇଁ ଆଜି ଗୋଟେ ଭିଡ଼ିଓ ବନେଇବାକୁ ମୁଁ ଚାହିଁଲି। ତ ଦେଖିପାରୁଥିବେ, ଏଇଗୁଡ଼ାକ ଆମର ବିନ୍ସ ଲାଗିଛି, ବିନ୍ସ ଫସଲ ଏ ସାଇଡ଼୍ରେ। ଏଗୁଡ଼ାକ ସବୁ ଯେଉଁ ଜାଲ ଗୁଡ଼ାକ ମାରା ହେଇଛି, ନେଟ୍ ଗୁଡ଼ାକ, କାହିଁକି ନା ଏଇଠି ଆମର ସାଇଡ଼୍ରେ ଜଙ୍ଗଲ ଗୁଡ଼ାକ ଯେଉଁ ରହୁଛି, ଜଙ୍ଗଲୀ ଖରଗୋଶ ମାନେ ଠେକୁଆ, ଜଙ୍ଗଲୀ ଠେକୁଆ ମାନେ ଏ ଭିତରେ ପଶିକି ପୁରା ଫସଲକୁ ଆମର ନଷ୍ଟ କରିଦେଉଛନ୍ତି, କାଟି ଦେଉଛନ୍ତି ଗଛ ଗୁଡ଼ାକୁ। ସେଥିପାଇଁ ଆମର ଏଇଠି ଜାଲ ଲଗାଯାଇଛି ପୁରା ସାଇଡ଼୍ରେ। ଆମ ବୋଉ ଏଇଗୁଡ଼ାକ ସବୁ ଲଗେଇଛି। ଆମ ବାବା ସେପଟେ କାମ କରୁଛନ୍ତି ଏବେ। ଆମ ସାନ ଭାଇ ବି କାମ କରୁଛି। ମ୍ୟୁଜିକ୍ ବି ସେଠି ବଜେଇକି କାମ ଚାଲିଛି, ପିଡ଼ିଆ ଦିଆ ଚାଲିଛି। ତ ଦେଖିପାରୁଥିବେ, ଆମ ଝିଅ ବି ସେଠି କାମ କରୁଛି। ସବୁ କିଛି କାମ କରୁଛନ୍ତି। ମୁଁ ଏପଟେ ମାର୍କେଟ ଯାଇଥିଲି, ତ ଏବେ ଫେରିଲି, ମୁଁ ବି କାମ କରିବି। ତ ଦେଖିପାରୁଥିବେ, ଆମର କିଛି ଦିନ ପରେ ଏଇଗୁଡ଼ାକ ସବୁ କିଛି ଫସଲରେ ଫଳ ଲାଗିବା ଷ୍ଟାର୍ଟ ହେଇଯିବ। ଏବେ ବାଜୁରେ ଗୋଟେ ଅଛି ଟମାଟ, ସେଥିରେ ଫସଲରେ, ଟମାଟୋ ଫସଲରେ ବର୍ତ୍ତମାନ ଟମାଟୋ ଲାଗିଛି। ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ତ ଚାଲନ୍ତୁ, ଦେଖାଉଛି, ଆପଣଙ୍କ ଭାଇ ଦେଖାଉଛି। କିଛି ଟେନସନ୍ ନିଅନ୍ତୁନି, ସବୁ କିଛି ଆସିବ। ଯଦି ଏ ଭିଡ଼ିଓଟା ମାନେ ମୋତେ କମ୍ଫର୍ଟେବଲ୍ ଲାଗିଲା, ତ ମୁଁ କଣ୍ଟିନ୍ୟୁ ଭିଡ଼ିଓ ବନେଇବି ଗାଁରେ ରହିକି। ତ ଦେଖିବା, ଦେଖନ୍ତୁ, ଏଇଗୁଡ଼ା ଟମାଟୋ କିଏ କିଏ ମୁଁ ଆସିଛି, ଦେଖିପାରିବେ। ଏଇଟା ଟମାଟୋ ଆମର କେମିତି ଲାଗିଛି ଟମାଟୋ ଫସଲରେ। ଦେଖନ୍ତୁ, ପୁରା ଫ୍ରେଶ୍ କ୍ୱାଲିଟି, ମାନେ ଦେଶୀ ଯେଉଁ କୁହନ୍ତି ନା ଗାଉଁଳିରେ ଦେଶୀ, ସେଗୁଡ଼ାକ ଆମର ଏବେ ବର୍ତ୍ତମାନ ଆମ ବିଲରେ ଫଳିଛି। ମାର୍କେଟରେ ମୁଁ, ଆପଣ ମୋ ଭିଡ଼ିଓରେ ଯାଇକି ଦେଖିପାରିବେ, ମୁଁ ମାର୍କେଟରେ କିଣିକି ଖାଉଥିଲି। ସେ କ୍ୱାଲିଟି ଏ କ୍ୱାଲିଟି ମାନେ ଡିଫରେଣ୍ଟ ରହୁଛି। ନିଜର ମାନେ ମେହନତ ବଳରେ ଯିଏ କରୁଥାଏ ଫସଲ ନା, ତାକୁ ସେଗୁଡ଼ାକ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ ଟମାଟୋ ଗୁଡ଼ାକ ସବୁ ଆପଣମାନଙ୍କୁ ବଢ଼ିଆ ତରିକା ସେ ମୁଁ ଦେଖେଇବି। ଏଗୁଡ଼ାକ କଲରା ଲାଗିଥିଲା ନ୍ୟାଚୁରାଲ୍ ତରିକାରେ। ସେତେ ପିଡ଼ିଆ ଫିଡ଼ିଆ ଆମେ କିଛି ୟୁଜ୍ କରୁନୁ, ଫର୍ଟିଲାଇଜର୍। ତ ନ୍ୟାଚୁରାଲ୍ ଅର୍ଗାନିକ୍ରେ ଆମର ସବୁ ଏପଟେ ହୋଇଥାଏ। ସେଥିପାଇଁ କ୍ୱାଲିଟି ଟିକେ ଡିଫରେଣ୍ଟ ରହିବ, ଦେଖିପାରୁଥିବେ।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପୁରା ରୋଷେଇ ସରିଲା। ତ ଆମର ମଟନ୍ ଭାତ, ଅଣ୍ଡା ଭଜା ତ ଆଜି ଖାଇବା। ତ ଦେଖିପାରୁଥିବେ ମଟନ୍ଟା କେମିତି କ'ଣ ହେଇଛି, ଖାଇକି ଦେଖିବା। ତ ଦେଖନ୍ତୁ କ'ଣ, ତ ଦେଖ, ଏଠି ମଟନ୍ ଆମର ଏଇଭଳି ମଟନ୍, ପୁରା ଗରମ ଗରମ ମଟନ୍।
ଆମର ସବୁବେଳେ ଚାଷ କାମ ହେଇଥାଏ। ତ ଏଇଗୁଡ଼ାକରେ ଆମର ଲାଗିଥିଲା କ'ଣ ଯେଉଁ କହୁଛନ୍ତି ନା ଅଲଡ଼ି, ନ୍ୟାଚୁରାଲ୍ ଭାଷାରେ ମୁଁ ବେଶୀ ଏଥିରେ ଯାଉନି, ଅଲଡ଼ି ଯେଉଁ କହୁଛନ୍ତି ଆମ ଓଡ଼ିଶାରେ, ସେଗୁଡ଼ାକ ଲାଗିଥିଲା। ଏଇ ଯେଉଁ ଅଞ୍ଜା ଗୁଡ଼ାକ ଯେଉଁ ବାଉଁଶର କାଠ ଲାଗିଛି, ସେ ଉପରେ ଲାଗିଥିଲା। ଆଉ ଏଇ ଗୋଟେ ଆଗରେ ଯେଉଁ ବିନ୍ସ ଲାଗିଛି, ଏଥିରେ ଲାଗିଥିଲା କ'ଣ ନା କୋବି, ଆମର ଯେଉଁ ଫୁଲକୋବି ଆସୁଛି, ସେଇ ଫୁଲକୋବି ଲାଗିଥିଲା। ତ ଆପଣମାନଙ୍କୁ ଆଗରେ ଯାଇକି ମୁଁ ଦେଖାଉଛି। ସବୁ କୋବି ଆମର କଟା ସରିଲା ପରେ ଗୋଟେ କୋବି ମୁଁ, କାହିଁକିନା ଆମର ସେଇଟା ମଞ୍ଜି ପାଇଁ ମୁଁ ଛାଡ଼ିଛି। ଆମ ଘରେ କହିଥିଲି ଗୋଟେ ଛାଡ଼ିବ, ନ୍ୟାଚୁରାଲି ଦେଖିବା, ଟ୍ରାଏ କରିବା, ଅର୍ଗାନିକଲି ଆମେ କରିପାରୁଛେ କି ନାହିଁ ଗୋଟେ ଫୁଲକୋବିର ଚାରାର ଏତା ମଞ୍ଜି। ତ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, ଏଇଠି ଅଛି ସେଇ ଗଛଟା, ତ ଦେଖିପାରୁଥିବେ। ତ ଲାଇଭ୍ରେ ମୁଁ ବି ଭାବୁଛି ଆପଣମାନେ ଫାର୍ଷ୍ଟ ଟାଇମ୍ ଦେଖୁଥିବେ କୋବି ଏଇଭଳି ହେବାର। ତ ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଦେଖୁଛି ଏଇଟା, ୟୁଟ୍ୟୁବ୍ରେ ମୁଁ ଦେଖିଥିଲି, ତେଣୁକରି ମୁଁ ବି ଟ୍ରାଏ କରିବା ପାଇଁ ଆମର ଘରେ କହିକି ଛାଡ଼ିଛି। ତ ଭାଇମାନେ ଦେଖିବେ, ମୁଁ ଆପଣଙ୍କ ସାଥିରେ ବି ସେୟାର କରିବି କି କେଉଁଭଳି ହେଉଛି ଏଇ ଯେଉଁ ମାନେ ଛାଡ଼ିଛି କୋବିଟା। ତ ଦେଖେଇବି ଆପଣମାନଙ୍କୁ, ଟେନସନ୍ ନିଅନ୍ତୁ ନାହିଁ, ସେଇଟା ମୁଁ ବି ସେୟାର କରିବି, ଦିନେ ନା ଦିନେ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଗକୁ କିଛିଟା ମୁଁ ଦେଖାଉଛି। ଆମର ସେପଟେ କାମ ହେଉଛି, ମୁଁ ବି ଏବେ କାମ କରିବି। କଖାରୁ ମଞ୍ଜି, ଏଇଟା କଖାରୁ ମଞ୍ଜି ଶୁଖା ହେଇଛି ନ୍ୟାଚୁରାଲି। ଏଇ ଦେଖ, ଆମର ଏଇ ନେଟ୍ ଗୁଡ଼ାକ ଯେଉଁ ଲାଗିଛି, କାହିଁକିନା ଜଙ୍ଗଲରେ ଯେଉଁ ଠେକୁଆ ଗୁଡ଼ାକ ରହୁଛନ୍ତି ନା, ସେଗୁଡ଼ାକ ରାତିରେ ଫସଲ ଭିତରକୁ ପଶି ସବୁ କିଛି ଫସଲ ଗୁଡ଼ାକୁ ଖାଇଦିଅନ୍ତି। ସେଥିପାଇଁ ଜଙ୍ଗଲି ବାରହା, ବାରହା ଯେଉଁ କହୁଛନ୍ତି, ଜଙ୍ଗଲି ଘୁଷୁରୀ ୟା ବାରହା ଯେଉଁ କହୁଛନ୍ତି, ସେଇଗୁଡ଼ାକ ବି ଆସିକି ପଶି ଯାଉଛନ୍ତି ହଠାତ୍ ଆଉ ଗଛ ଗୁଡ଼ାକୁ ଉପାଡ଼ି ଦେଉଛନ୍ତି। ସେଥିପାଇଁ ଆମର ଏଗୁଡ଼ାକ ଲଗା ହେଇଛି ସାଇଡ଼୍ରେ ସେଫ୍ଟି ପାଇଁ, ମାନେ ଆମର ଫସଲର ସେଫ୍ଟି ପାଇଁ ଲଗା ହେଇଛି। ତ ଦେଖିପାରୁଥିବେ, ଏସବୁ ପୁରା ଏ ସାଇଡ଼୍ ସାଇଡ଼୍ରେ ସବୁ ଲଗା ହେଇଛି। ଏଇଟା ଆମର ଟମାଟୋ କିଆରି, ଟମାଟୋ ଏବେ ଫଳିଛି। ତ ଦେଖିପାରୁଥିବେ, ତମ ଭାଇ ଏବେ ବର୍ତ୍ତମାନ ବିନ୍ସ କିଆରିକୁ ଆସିଲା। ଏଠି ମୂଳା ବିନ୍ସ ଲାଗିଛି। ତ ଦେଖାଉଛି ଆପଣମାନଙ୍କୁ, ଏଇଠି ଦେଖ, ମୂଳା ବିନ୍ସ ଲାଗିଛି। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ବିଲକୁ ପଳେଇ ଆସିଛି। ସାନ ଭାଇ କ୍ୟାମେରା ଧରିଛି, ତ ମୁଁ ବି ପିଡ଼ିଆ ଦେବି ଏବେ ଗଛରେ। ଦେଖିଥିବେ, ଏଇଟା ହେଲା ଆମର କ'ଣ DAP ପିଡ଼ିଆ, ଦେଖିପାରୁଥିବେ। ଆଉ ଏମିତି ଦିଆଯିବ କହିଛନ୍ତି ଆମର ବାବା, କହିଛନ୍ତି ଏମିତି ଟିକେ ଟିକେ ଦିଆହେବ ଗଛରେ। ତ ଦେଖନ୍ତୁ, ଏଇଠି ଗଛ ସାଇଡ଼୍ରେ ଏମିତି ପକା ହେବ, କାହିଁକିନା ଆମେ ଚାଷ କାମ କରିବୁ, ଚାଷୀ ଘର ପିଲା ଆମେ, ଦିନେ ନା ଦିନେ ଜାଣିପାରିବୁ ଚାଷ କେମିତି ହେଉଛି। ତ ଦେଖିପାରୁଥିବେ, ଏମିତି ପିଡ଼ିଆ ଦିଆଯାଏ। ତ ଚାଲ, ମୁଁ ବି କାମରେ ଲାଗିଗଲି। ମାର୍କେଟରୁ ଫେରିଲା ପରେ ଦେଖିପାରୁଥିବେ, ଏଠି କାମରେ ଲାଗିଲି। ଏଗୁଡ଼ା ସବୁ କିଛି ଫିନିଶ୍ କରିବାର ଅଛି, କାହିଁକିନା ସନ୍ଧ୍ୟାରେ ଫସଲରେ ପାଣି ଦିଆଯିବ। ତ ଦେଖିପାରୁଥିବେ, ନ୍ୟାଚୁରାଲି ଏମିତି ପିଡ଼ିଆ ଦିଆଯାଏ। ସରି, ମୁଁ ଅର୍ଗାନିକ୍ କହିଥିଲି, କାହିଁକିନା ଆମର କିଛି ପିଡ଼ିଆ ୟୁଜ୍ ହୁଏନି। ଟିକେ ଟିକେ ହେଇଯାଏ ପିଡ଼ିଆ, ନର୍ମାଲି ପିଡ଼ିଆ ଦିଆଯାଏ, କାହିଁକିନା ଲୋକମାନେ ପିଡ଼ିଆ ଦେଲେ ପରିବା ଖାଆନ୍ତିନି, ସେଥିପାଇଁ କମ୍ ଦିଆଯାଏ। ଏଇଗୁଡ଼ା ଗଛଟା ଏଇଭଳି ହେଇଛି, ଏଥିରେ ପିଡ଼ିଆ ଯିବ, ଆଉ ପୁରା ଫଳିଲା ତୋଳିଲା ଯାଏଁ ବିଲକୁଲ ପିଡ଼ିଆ ଦିଆଯିବନି। ତ ଦେଖିପାରୁଥିବେ, ୱାନ୍ ଟାଇମ୍ ପିଡ଼ିଆ ଦିଆଯାଏ। ଆଉ ଦେଖନ୍ତୁ, ଆମର ଏଇଠି ଫାଷ୍ଟ ହେଇଥିଲା ଖସଡ଼ା ଶାଗ, ଶାଗ ହେଇଥିଲା, ସେଥିପାଇଁ ପିଡ଼ିଆ ଦିଆଯାଇନଥିଲା, କାହିଁକିନା ଶାଗଟା ହେଲ୍ଥ ପାଇଁ ଭଲ, ସେଥିପାଇଁ ପିଡ଼ିଆ ଦିଆଯାଇନଥିଲା। ତ ଏବେ ପିଡ଼ିଆ ଦିଆଯାଉଛି, ପାଣି ଦିଆଯିବ। ତାପରେ ଏଠି ଯେଉଁ ବାଉଁଶର ଯେଉଁ ଅଞ୍ଜା କୁହନ୍ତି, ସେଇଗୁଡ଼ାକୁ ଦିଆଯିବ। ଦେଲେ ଗଛ ଗୁଡ଼ାକ ଉପରକୁ ଯିବ। ତ ଦେଖ, ନର୍ମାଲି ପିଡ଼ିଆ ଏମିତି ଦେବାର ଅଛି, କାହିଁକିନା ଆମର ସମସ୍ତେ ଏଇଗୁଡ଼ାକ ଏମିତି ମାଟି ଗୁଡ଼ାକ କରିଦେଇଛନ୍ତି, ଖାଲି ପିଡ଼ିଆ ଦିଆଯିବ। ଏବେ ମୁଁ ଦେଉଛି ପିଡ଼ିଆ। ଆମ ସାନ ଏଇଗୁଡ଼ାକ ଏମିତି କରିଥିଲା ସାନ ଭାଇ, ତ ମୁଁ ଏଇଗୁଡ଼ାକ ପିଡ଼ିଆ ଦେଇଦେବି, ପୁଣି ସନ୍ଧ୍ୟାରେ ପାଣି ଦିଆଯିବ ଗଛରେ। ତ ଚାଲ ଦେଖିପାରୁଥିବେ, ଆମର ଫାର୍ମରେ ଏଇଗୁଡ଼ାକ ରଖାଯାଇଛି। ଇଏ ହେଲା ବତକ, ଏଇପଟେ ଅଛନ୍ତି ରାଜହଂସ। ବର୍ତ୍ତମାନ ଏବେ ଛୁଆ ଦେବାକୁ ରାଜହଂସ ଆମର ବସିଛି। ତ ଅନ୍ଧାରରେ ଆପଣଙ୍କୁ ଦେଖାଯାଉନଥିବ, ବହୁତ ଚିଲଉଛନ୍ତି। ଦେଖନ୍ତୁ, ସେଇପଟେ ପାଣି ତାଙ୍କ ପାଇଁ ରଖିବା ପାଇଁ ବନା ହେଇଛି। ଆମ ଫାର୍ମରେ ଏଇଭଳି ରଖାଯାଇଛି ଏଗୁଡ଼ାକୁ, ତ ଦେଖିପାରୁଥିବେ। ଏଇଟା ଆମର କୁକୁର ରଖାହେଇଛି, ତ ତା ଛୁଆ ଦେଇଛି, ତ ସେଟା ପାଇଁ ବିଲରେ ବନା ହେଇଯାଇଛି ସେଠି। ତ ଏଇପଟେ ବି ଲାଗିଛି ଫସଲ, ଦେଖିପାରୁଥିବେ। ଏଇପଟେ ବାଇଗଣ ଲାଗିଛି। ଏଗୁଡ଼ାକ ସବୁ ବର୍ଷା ଦିନରେ ଲାଗିଥିଲା, କିନ୍ତୁ ବର୍ଷା ଲାଷ୍ଟରେ ଲାଗିଛି। ତ ଏଗୁଡ଼ାକୁ ପିଡ଼ିଆ ସବୁ ଦିଆଯାଇଛି। ଦେଖିପାରୁଥିବେ, ବାଇଗଣ ମାନେ ବଢ଼ିଆ ବଢ଼ିଆ ବାଇଗଣ ଫଳିଛି, ଆପଣଙ୍କୁ ଦେଖାଉଛି, ଦେଖିବେ। ଏଇଠି ଦେଖ, ଏଇଟା ହେଲା କଣ୍ଟା ବାଇଗଣ, ଦେଖିପାରୁଥିବେ। ଖାଇବାରେ ସ୍ୱାଦ ଆର ଟିକେ ଡିଫରେଣ୍ଟ। ତ ଦେଖ, ଉପରୁ ଦେଖିଲେ ତ ଆପଣ କହିବେ କି ବାଇଗଣ ନାହିଁ, ତ ବାଇଗଣ ଅଛି, ସାଇଡ଼୍ରେ ଅଛି, ଦେଖାଯାଏନି ଉପରୁ। ତ ଆପଣଙ୍କୁ ଦେଖ, ଗେଣ୍ଡୁ ଫୁଲ ଏଠି ରହିଛି, ଗେଣ୍ଡୁ ଫୁଲ। ଏଇଟା ଆମର କୋଡ଼ି କାମ ହେଉଛି ଏଥିରେ। ଏଇଟା କଦଳୀ ଗଛ ଆମର ଫାର୍ମରେ, ଦେଖିପାରୁଥିବେ। ସବୁ ତଳେ ଦେଖିବେ ନା, ଦେଖନ୍ତୁ, ସେଇଠି ଗୋଟେ ବାଇଗଣ, ସେଇଠି ଗୋଟେ ବାଇଗଣ, ଆଉ ରହିଲା ନ୍ୟାଚୁରାଲି ଏଇଠି ଗୋଟେ ବାଇଗଣ। ତ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ରେ ଆପଣଙ୍କୁ ଦେଖାଉଛି ବାଇଗଣ ଗୋଟେ, ମାନେ କ୍ୱାଲିଟି କ୍ୱାଲିଟି ବାଇଗଣ ଆସିବ। ଏବେ କାମ ହେଇଛି ସେମିତିକା, ଦେଖିପାରୁଥିବେ। ଘାସ ଗୁଡ଼ାକ ସବୁ ଉପାଡ଼ିକି ମାଟି ତା ଉପରକୁ ଦିଆଯାଇଛି। ଏଇଠି ଦେଖିପାରୁଥିବେ ବାଇଗଣ, ଏଠି ଦେଖିପାରୁଥିବେ ବାଇଗଣ, ପୁରା ବଢ଼ିଆ ବାଇଗଣ ହେଇଛି, ଆପଣ ଦେଖିପାରୁଥିବେ। ଏଠି ଆମର ମୁଗ, ମୁଗ ଯେଉଁ କହୁଛନ୍ତି, ମୁଗ ଡାଲି, ସେଗୁଡ଼ାକ ଲାଗିଥିଲା। ତ।
ତ ହେଲାନି ସେ, ମାନେ ସେତେ କ୍ୱାଲିଟି ହେଇନି। ତ ଆକୁ ଉପାଡ଼େ ଯିବ, ଏଥିରେ ନ୍ୟୁ ଫସଲ ଲାଗିବ। କିଛି ଦିନ ପରେ ଏଇ ବାହାରିଯିବ, ତ କିଛି ନୂଆ ଜିନିଷ ଲାଗିବ। ତ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି, ଆଗରେ ଆଗରେ ବି ଲାଗିଛି ଫସଲ। ଭାଇ, ଆପଣଙ୍କୁ ମୁଁ ଦେଖାଉଛି। ତ ଗାଇସ୍, ଗାଉଁଳିଆ ଲାଇଫଷ୍ଟାଇଲ୍ ଟିକେ ଦେଖେଇବା, କାହିଁକିନା ଆମର ସିଟିରେ ଏନି ଟାଇମ୍ ରହିବାର ନାହିଁ। ଯିଏ ଗାଁକୁ ପସନ୍ଦ କରନ୍ତି ନା ଭାଇ, ସେ ଗାଁରେ ଦିନେ ନା ଦିନେ ରହିବ। ସେଭଳି ଆମେ ବି ଜଣେ, କାହିଁକିନା ସିଟିରେ ରହିକି କି ଲାଭ ଭାଇ? ଆମର ତ ଗାଁରେ ହିଁ ସବୁ କିଛି ସ୍ମୃତି ରହିଲା। ଆଗ ଭଳି ଲୋକମାନେ ଯେମିତି ମଜା କରୁଥିଲେ ଗାଁରେ, ସେଭଳି ଏମିତିକି ଦେଖିବାକୁ ମିଳୁନି। ଟ୍ରାଏ କରିବା, ଦିନେ ନା ଦିନେ ଆମେ ସେଭଳି ରହିବାକୁ ଟ୍ରାଏ କରିବା। ଏବେ ତ ବାହାରେ ରହୁଛନ୍ତି। ତ ଦେଖ, ଏଗୁଡ଼ାକ ବି ବାଇଗଣ ଲାଗିଛି, ଆପଣ ଦେଖିପାରୁଥିବେ। ଫ୍ଲାୱାର ଟାଇମ୍ ଏବେ, ମାନେ ବାଇଗଣର ଫୁଲ ଟାଇମ୍। ଦେଖିପାରୁଥିବେ ବାଇଗଣ ବି କିଭଳି ଫୁଲ, ମାନେ ଆକୁ ଦେଖିଲେ ମାନେ ଖୁସି ଲାଗିବ, କାହିଁକିନା ଇଏ ହେଲା ମେହନତର ସଫଳତା। ମେହନତ କରିଥିଲେ ଏଇଟା ଦେଖିଲେ ମାନେ ଭଲ ଲାଗେ। ଦେଖିପାରୁଥିବେ, ଏଗୁଡ଼ା ଲାଗିଛି ଆମର ଏଠି। ମରିଚ ଗଛ ବି ଲାଗିଛି ମଝିରେ। ଦେଖନ୍ତୁ, ବାଇଗଣ ଆମର ଏଥିରେ ବି ଆସିବ। ଖରାଦିନେ ଏଥିରେ ବାଇଗଣ ବାହାରିବ। କିଛିଟା ଗଛ ଡ୍ୟାମେଜ୍ ହେଇଯାଇଛି, କାହିଁକିନା ମୌସମ ଠିକ୍ ନାହିଁ ନା ଆମର, ସେଥିପାଇଁ କିଛିଟା ଖରାପ ହେଇଗଲାଣି ଗଛ। ତ କିଛିଟା ତ ରହିଯାଇଛି। ଆକୁ ମେଡ଼ିସିନ ଏବେ ଦିଆଯାଇଛି, ଏମିତି ହେଇଯାଉଛି ବୋଲି ମେଡ଼ିସିନ ଆଣିକି ଦିଆଯାଇଛି। ତ ଟ୍ରାଏ କରିବି, ଦେଖିବା ଏଠିରେ ମାନେ କଣ୍ଟ୍ରୋଲ ହେଉଛି କି ନାହିଁ। ଏଠି ଗୋଟେ କରଲା ଗଛ, କଲରା ଗଛ ହେଇଯାଇଛି ଏଠି। ଏଭଳି ଆମର ସେଇ ଧାନ ହେଇଥିଲା ସେଇ ବିଲରେ। ଏପଟେ ପୋଖରୀ ମାନେ ବନ୍ଧ, ଏପଟେ ବନ୍ଧ ଅଛି। ଏପଟେ ଧାନ କରାଯାଇଥିଲା, ତଳ ସାଇଡ଼୍ ବି ଧାନ କରାଯାଇଥିଲା। ସେଇପଟେ ଆଗରେ ଆରପଟେ ବି ଅଛି ଗୋଟେ ପୋଖରୀ ଆମର, ସେଠିରେ ବି ଧାନ କରାଯାଇଥିଲା। ଆଉ ବାକି ନ୍ୟାଚୁରାଲି ଏଗୁଡ଼ାକ ସବୁ ଫସଲ କରିବା ପାଇଁ ବାକି ଜମି ଗୁଡ଼ାକୁ ଛାଡ଼ା ଯାଇଥିଲା। ତ ଦେଖିପାରୁଥିବେ, ଫସଲ ହେଇଛି ଏଗୁଡ଼ାକ। ତ ଚାଲ ଦେଖିବା ଆଗକୁ ଆଉ କ'ଣ କିଛି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆମ ସାନ କାମ କରୁଛି, ମୁଁ ସିଙ୍ଗଲ ହ୍ୟାଣ୍ଡ ମୋବାଇଲ ଆଉ ଗୋଟେ ହାତରେ କାମ କରୁଛି। ଦେଖ, ଗଛ ଗୋଟେ ଉପୁଡ଼ିଲେ 100 ଟଙ୍କା ନୋକସାନି, ତାକୁ ଧରିକିରି କାମ ହେଉଛି, ଦେଖିପାରୁଥିବେ।
ଇଏ ଦେଖ, ଏକ ବଡ଼ିଆ ଘୋଡ଼େଇନି, ଅଧା ଅଧା କରି ଘୋଡ଼େଇ।
ଦେଖୁଛ ତ ଟ୍ୟାଲେଣ୍ଟ, ପୁରା ସିଙ୍ଗଲ ହ୍ୟାଣ୍ଡ କାମ କମ୍ପ୍ଲିଟ୍। ନାଇଁ ରେ ଶିବା? ଆମର ବର୍ତ୍ତମାନ ପାଣି ମଡ଼ା ହେବ, ସନ୍ଧ୍ୟା ହେଲାଣି, ସେଥିପାଇଁ